ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? And welcome back to my channel AK Odia Vlog. So ଆଜି ହେଉଛି ଫ୍ରାଇଡ଼େ, ତ ନନଭେଜ୍ର ଡେ। ତ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ନୂଆ ନନଭେଜ୍ର ରେସିପି ସେୟାର କରିବି। ମୋ ପାଇଁ ନୂଆ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି। କିନ୍ତୁ ଆପଣମାନେ ନିଶ୍ଚୟ ବନେଇକି ଖାଇଥିବେ, କିନ୍ତୁ ମୁଁ କେମିତି ବନଉଛି, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି, କାରଣ ଗୋଟେ ଟାଇପ୍ର ମାଛ ତରକାରୀ ଖାଇ ଖାଇ ବୋର୍ ଲାଗିଲାଣି। ସୋ ଭାବିଲି କି ଆଜି କିଛି ଗୋଟେ ନୂଆ ଟ୍ରାଏ କରିବା। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ନୂଆ ରେସିପି, ମାଛ ବନ୍ଧାକୋବି ଛେଞ୍ଚେଡ଼ା, ମାଛ ମୁଣ୍ଡ ବନ୍ଧାକୋବି ଛେଞ୍ଚେଡ଼ା। ଆଉ କାଲି ଜାନୁଆରୀ 26 ଥିଲା ଆଉ ସରସ୍ୱତୀ ପୂଜା ଥିଲା। ମୁଁ ଭାବିଲି କି ଗୋଟେ ଭଲ ବ୍ଲଗ୍ ବନିବ ବୋଲି, କିନ୍ତୁ ମୋ ଦେହଟା ଜମାରୁ ବି ଭଲ ଲାଗିଲାନି ଆଉ ବହୁତ ସାରା କାମ ଥିଲା। ତ ସେଥିପାଇଁ ମୁଁ କାଲି କିଛି ବି ବ୍ଲଗ୍ ବନେଇ ପାରିନି ଆପଣମାନଙ୍କ ପାଇଁ। କିନ୍ତୁ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ସୋ ମୋ ସହିତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ତାହେଲେ ଯାଇକି ମୋର୍ ଟୁ ମୋର୍ ଭିଡ଼ିଓ ଆଣିବା ପାଇଁ ମୋତେ ମାନେ ଇନ୍ସପିରେସନ୍ ମିଳିବ। ଆଉ କମେଣ୍ଟ କରି କହିବେ ନିଶ୍ଚୟ ରେସିପିଟା କେମିତି ଲାଗିଲା, ଆଉ ବନେଇକି ବି ନିଶ୍ଚୟ ଖାଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଫାର୍ଷ୍ଟ ମସଲା ବନେଇବା ପାଇଁ ଜିରା, ରସୁଣ, ଅଦା ଏଇସବୁକୁ ପେଷ୍ଟ ବନେଇବି ମାଛ ଘାଣ୍ଟ କରିବା ପାଇଁକି। ତାପରେ ଆଉ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଏଇସବୁ ମସଲା କଷିଲା ବେଳେ ଦେବି। ସୋ ପେଷ୍ଟ ଆଗ ବନେଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା।
ସବୁ ପଡ଼ିବ।
ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟ। ନେକ୍ସଟ ଆମେ ଦେଖନ୍ତୁ, ଏଇଟା ମାଛ ମୁଣ୍ଡ, ଲାଞ୍ଜ ଭଜା ହେଇକି ରଖାହେଇଛି। ଗୋଟେ ସାଇଡ଼୍ରେ ବନ୍ଧାକୋବି ଭଜା ହେବ, ଆଉ ଗୋଟେ ସାଇଡ଼୍ରେ ମସଲା ବନେଇବି। ମାଛ ମୁଣ୍ଡ ଆଉ ଲାଞ୍ଜକୁ ଭାଙ୍ଗିବି ସେଥିରେ ପକାଇବା ପାଇଁ। ସାଧା ବନେଇବି ଆଉ ଆଇଁଷ ବି ବନେଇବି, କାରଣ ସବୁଗୁଡ଼ା ଆଇଁଷ ବନେଇଲେ ଖାଇ ହେବନି। ତ ମୁଁ ଏଠି ଆଗ ତେଜପତ୍ର ଆଉ ପିଆଜ ନେଇଛି, ପଞ୍ଚଫୁଟଣ ନେଇ ଛୁଙ୍କ କରିକି। ଆଉ ଏଇଥିରେ ମାଛରେ କେବଳ ଏକ୍ସଟ୍ରା ପଡ଼ିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଦାଉ ମୌଲିକ ଅର୍ଗାନିକ୍ର ଅର୍ଗାନିକ୍ ମସଲା ୟୁଜ୍ କରୁଛି। ମୁଁ ସବୁବେଳେ ଏଇ ମସଲା ହିଁ ୟୁଜ୍ କରେ। ଏଇଟା ଧନିଆ ପାଉଡ଼ର। ଏହାର ସବୁ ଟାଇପ୍ର ପାଉଡ଼ର ମିଳୁଛି। ଆପଣମାନେ ଚାହିଁଲେ ବି ଏହାର ୱେବସାଇଟ୍ dajum9.comରେ ଯାଇକି ବି ଅର୍ଡ଼ର କରିପାରିବେ। ଆଉ ଯଦି ଡିସକାଉଣ୍ଟ ଦରକାର, ତ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ନମ୍ବର ଦିଆହେଇଛି, ସେଠି ଆପଣ ମେସେଜ୍ କଲେ ଆପଣଙ୍କୁ ଡିସକାଉଣ୍ଟରେ ଏଇ ମସଲା ସବୁ ମିଳିଯିବ। ସୋ
ଏବେ ମସଲା କଷି ହେଇଗଲା ପରେ ଆମେ ମାଛ ମୁଣ୍ଡ ସେଥିରେ ପକାଇବା ଆଉ ଏଥିରେ କୋବି ପକାଇବା। ଆଉ ମୁଁ ଏକ୍ସଟ୍ରା ଗୋଟେ ଜିନିଷ ପକାଇଛି, ସେଇଟା ହେଲା ହେଙ୍ଗୁ। ମୁଁ ସବୁବେଳେ ସବୁ ତରକାରୀରେ ହେଙ୍ଗୁ ପକାଏ, ତାକି ତରକାରୀର ଟେଷ୍ଟ ବି ବଢ଼ିବ ଆଉ ଦେହ ବି ଖରାପ ହେବନି। ତ ଏବେ ଦେଖନ୍ତୁ, ବନ୍ଧାକୋବି ମୁଁ କାଟିକି ରଖିଥିଲି, ବନ୍ଧାକୋବି ପକାଇଦେବା। ଏପଟେ ବନ୍ଧାକୋବି ଭଜା ବି ହେଇଯିବ, ମାନେ ସନ୍ତୁଳା ବି ହେଇଯିବ। ଆଉ ସେପଟେ ମାଛ ମୁଣ୍ଡ, ଲାଞ୍ଜ ସେଇଟା ବି ଭାଙ୍ଗିକି ଟିକେ ମସଲା ସହ ମିଶିଗଲେ ଆହୁରି ଟେଷ୍ଟ ଲାଗିବ। ତ ସାଙ୍ଗେ ସାଙ୍ଗେ ଭାଙ୍ଗିକି ପକାଇଲେ ଏତେ ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ ଆଗରୁ ମସଲାଟା କଷି ଦେଇଛି। ଆଉ ଏପଟେ କୋବିଟା ଭାଜି ଦେଉଛି, ତ ଏକା ସାଙ୍ଗେ ଦୁଇଟା ହେଇଯିବ। ଆଉ ଗାଇସ୍, ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ମୁଁ ତ ମାଛ ଖାଏନି, ମୋ ପାଇଁ ଚିଙ୍ଗୁଡ଼ି ଅଛି। କିନ୍ତୁ ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ ଆଉ କେମିତି କ'ଣ ଲାଗିଲା ଟେଷ୍ଟ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରିବେ। ଏଇଟା ମମି ଆଉ ୟାଙ୍କ ପାଇଁ ସ୍ପେଶାଲ୍।
ସୋ ଗାଇଜ୍, ଏବେ ଘଣ୍ଟାରେ ବାଜିଯାଇଛି 4ଟା। ଆମେମାନେ ଏବେ ବାହାରିଛୁ ଟିକେ ମାର୍କେଟ। ଇଏ ଆସିଲେ ଏବେ ଖାଇସାରିଲା ପରେ। ଆମେମାନେ ବାହାରିଛୁ ଏବେ ଟିକେ ମାର୍କେଟ, ଟିକେ କିଣାକିଣି କରିବାର ଅଛି ପରିବାପତ୍ର। ତା ସହ ମୋ ଜୋତାଟା ବି ଛିଡ଼ି ଯାଇଛି, ତ ଜୋତା ବି କିଣାକିଣି କରିବାର ଅଛି। ଆଉ ବାବୁ ଆମର କାଲି ଜାନୁଆରୀ 26 ଯେହେତୁ ଥିଲା, କିନ୍ତୁ ପେଟ୍ରୋଲ ପମ୍ପ ସବୁ ବନ୍ଦ ଜାନୁଆରୀ 26ରେ, ଜାଣିଥିବେ। ଆଉ କାଲି ପୁରା ପେଟ୍ରୋଲ ଫାଙ୍କା କରିଦେଇଥିଲେ। ଆଜି ଯାହା ଯେତିକି ଅଫିସ୍ ଯିବା ଆସିବା କରିଦେଇଛନ୍ତି। ଆଉ ଏବେ ଯାଇକି ଆଗ ପେଟ୍ରୋଲ ମାନେ ପେଟ୍ରୋଲ ଭରିବା, ତାପରେ ଯିବା ମାର୍କେଟ। ଆଗ ପରିବା କିଣିଦେବା, ତାପରେ ଯିବା ଜୋତା କିଣିବାକୁ। ପରିବା ବାଲା ଉଠିଯିବେ। ଆଉ ହେଉଛି ଏଇ ସମୟରେ ମାନେ ପରିବା କିଣିବାର ଗୋଟେ ଫାଇଦା ହେଲା, ଏଇ ସମୟରେ ମାନେ ପରିବା ଟିକେ ଶସ୍ତାରେ ମିଳେ, ମାନେ ବାର୍ଗେନିଂ ତମେ କରିପାରିବ। କିନ୍ତୁ 10ଟା 11ଟା ସେଇ ସମୟରେ ଗଲେ ଟୋଟାଲି ପରିବା ବାଲା ପରିବା ଛାଡ଼ିବେନି। ତେଣୁ ମାନେ ଏଇଟା ମୋତେ ବି ମାନେ ସୁଇଟେବୁଲ୍ ଟାଇମ୍, କାରଣ ଏକୁଟିଆ ଲୋକ, ମାନେ ଇଏ ଆସିଲା ପରେ ଅଫିସରୁ ମାନେ ଯାହା ମାର୍କେଟିଂ କାମ କରିପାରିବୁ। ସେଥିପାଇଁ ଆମେମାନେ ଏବେ ବାହାରିଛୁ ମାର୍କେଟିଂ ପାଇଁ। ପରିବାପତ୍ର ସରିଗଲାଣି, ତ ଆଗ ପରିବାପତ୍ର କିଣିବା, ଦେଖିବା କେମିତି କ'ଣ ରେଟ୍ରେ ମିଳୁଛି ଏବେ। ସୋ ଗାଇଜ୍, ଏଇଠି ମାନେ ଷ୍ଟାଡ଼ିୟମ୍ ପାଖରେ ଗଲାବେଳକୁ ଗୋଟେ ଦେଖିଲୁ ଯେ ସୁଟିଂ ଚାଲିଛି। ତ ଦେଖିବା କ'ଣ ସୁଟିଂ ହେଉଛି, ସିରିଏଲ୍ ନା ଫିଲ୍ମ ନା କ'ଣ କ'ଣ ସିନ୍ ସୁଟିଂ ହେଉଛି। ତ ଚାଲନ୍ତୁ ଟିକେ ଦେଖିଦେବା ଆଉ। ଗୋଟେ ଫାଇଟିଂ ସିନ୍ ସୁଟିଂ ହେଉଥିଲା ଫିଲ୍ମର। ଆମର ମାନେ ହିରୋଇନ୍ ହେଉଛନ୍ତି ତମନ୍ନା। ତ ମୋତେ ତ ଟାଇମ୍ ମାନେ ସର୍ଟ ଅଛି, ପରିବା ବାଲା କାଳେ ପଳେଇବେ, ତ ସେଥିପାଇଁ ଆମେମାନେ ବାହାରି ଆସିଲୁ। ସୁଟିଂ ଚାଲିଛି ଏବେ ବି।
ଟମାଟୋ କେତେ ହେଲା? 30। ଆଉ ଇଏ କାକୁଡ଼ି?
ଟମାଟୋ ଯେତିକି କହିବେ ସେତିକି। ଟମାଟୋ 5 ଟଙ୍କା କାଟନ୍ତୁ। ଆଉ ଲଙ୍କା 2ଟା ଦିଅନ୍ତୁ ନା।
ଖାଦ୍ୟ ଜିନିଷ ଦେଖିବ।
ହଉ ଚାଲ।
ଯଦି ସମୟ ମିଳେ ଟିକେ, ତାହେଲେ ଦେଖିବା ଫୁଲେଇ ଫୁଲେଇ ଜିନ୍ଦାବାଦ ନା ଖାଦ୍ୟ ଜିନ୍ଦାବାଦ ଦେଖିବା।
ଯୋଉଠି ଭଲ ମିଳିବ ସେଠି କିଣିବା ଆଉ।
ନା ସିଏ ଜିନ୍ଦାବାଦ।
ଗୋଟେ ବାହାଘର ଡେକୋରେସନ ଭଲ ଲାଗୁଛି।
ସେଠି କଣ ଖାଇବାକୁ ଯିବ କି?
ମୁଁ କ'ଣ ମାଗଣା ଖିଆ?
ଖାଇବାକୁ ଯିବ ମାନେ କଣ ମାଗଣା ଖାଇବ?
ଆଉ
ପଇସା ଦେଇଦବ, ଚାନ୍ଦା ଦେଇକି ଖାଇବ।
I am not invited.
ଯାଉନି, ରୋଡଟା ଫାଙ୍କା ଅଛି।
।
ଏବେ କିଣାକିଣି ସରିଯାଇଛି। କ'ଣ ତାପରେ ନେକ୍ସଟ କୁଆଡ଼େ ଯିବା?
ଗୁପଚୁପ ନ ଖାଇଲେ ଜୀବନ ଧରୁଛି।
ନାଇଁ, ସବୁବେଳେ ଖାଇଲେ ଭଲ ନୁହେଁ।
ମଜା କରୁଛି।
ସୋ ଗାଇଜ୍, ଦେଖନ୍ତୁ ମୋର ନୂଆ ସ୍ୟାଣ୍ଡେଲ୍। ମୋତେ ଟିକେ ସିମ୍ପଲ୍ ଆଉ ସୋବର ସ୍ୟାଣ୍ଡେଲ୍ ପସନ୍ଦ। ତ ଏ କଲର୍ଟା ମୋତେ ୟୁନିକ୍ ଲାଗିଲା, ମୁଁ ଆଣିଲି। ତାକି ମାନେ ଏଇଭଳିଆ ଷ୍ଟାଇଲ୍ ଆଣିଲେ ଜଲ୍ଦି ଜଲ୍ଦି କେଉଁଠି ବି ପିନ୍ଧିକି ଯାଇପାରିବ, କିଛି ପ୍ରୋବ୍ଲେମ୍ ହେବନି। ସୋ ସେଥିପାଇଁ ମୁଁ ଏମିତି ଡିଜାଇନ୍ ଆଣିଲି। ମୋତେ ବେଶୀ ହିଲ୍ ବି ପସନ୍ଦ ନୁହେଁ।
ସୋ ଗାଇଜ୍, ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଛାତରେ ଲୁଗାପଟା ଗୁଡ଼ା ଥିଲା, ଯାଉଛି। ୟେସ୍, ଏବେ ଛାତରେ ଲୁଗାପଟା ଗୁଡ଼ା ଥିଲା, ଯାଉଛି ତୋଳିବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ, ସରି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ମୋତେ କହିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, take care, bye bye, ନମସ୍କାର।